କେମିତି ଭଲ ଆଲୁଅ ହେବ, ଭଲ ରାସ୍ତା ହେବ, ଏସବୁ କାମ ଆଜି ପର୍ଯ୍ୟନ୍ତ କରିଆସିଛୁ ଆମେ।
ନିହାତି ଭାବରେ ଗୋଟେ ସୌଭାଗ୍ୟର କଥା, ମହାପ୍ରଭୁ ଲିଙ୍ଗରାଜଙ୍କର ଡାକେରା ଆଉ ଏକାମ୍ର ସାଂସ୍କୃତିକ ପ୍ରକାଶନୀର ସମସ୍ତ କର୍ମକର୍ତ୍ତାମାନେ ବହୁ ଉତ୍ସୁକତାର ସହିତ ମହାଶିବରାତ୍ରି ପାଳନ କରନ୍ତି। ଆଉ ଏହି ଅବସରରେ ଜାତୀୟ ସ୍ତରର ଭଜନ ସମାରୋହ ଆମେ ଏଠି ପାଳନ କରିଥାଉ। ମୋର ବ୍ୟକ୍ତିଗତ ଭାବରେ ଏ ବର୍ଷ 26 ବର୍ଷ ହେଲା ମୁଁ ଏଇ ମଞ୍ଚରେ କାମ କରୁଛି। ମହାପ୍ରଭୁଙ୍କର ଆଶୀର୍ବାଦ ନିହାତି ଭାବରେ ଆଉ ସବୁ ବର୍ଷ ସଫଳତାର ସହିତ କାର୍ଯ୍ୟକ୍ରମ ହେଉଛି ଆମର ଜାତୀୟ ସ୍ତରର ଭଜନ ସମାରୋହ। ଏ ବର୍ଷ ମଧ୍ୟ ଆଶା କରୁଛି ବହୁତ ଭଲ ହେବ।
କ'ଣ ଅନୁଭୂତି ଏ 26 ବର୍ଷରେ ଯେତେବେଳେ ଆପଣ ଦେଖିଲେଣି?
ଅନୁଭୂତି କିଛି ସେଇ ଭଜନ ବାବାଙ୍କ ସେବାରେ, ସଙ୍ଗୀତ ସେବାରେ ସାରା ରାତି ଉଜାଗର, ସାରା ରାତି ଉଜାଗର, ଇଏ ଗୋଟେ ନିଆରା ଅନୁଭୂତି ଆସେ ମନ ଭିତରେ, ଗୋଟେ ପବିତ୍ରତା, ଗୋଟେ ଶାନ୍ତି, ଏଇସବୁ ମନ ଭିତରେ ଆସେ, ହୃଦୟ ଭିତରେ ଆସେ।
ଯେତେବେଳେ ବି ଭଜନ ସମାରୋହ କଥା କହୁଛି, ଲୋକମାନେ କାହିଁ କେତେ ଦୂର ଆପଣଙ୍କ ଭଜନ ଶୁଣିବା ପାଇଁ ଆସୁଛନ୍ତି, ସେ ଲୋକମାନଙ୍କ ପାଇଁ କ'ଣ କହିବେ?
ଲୋକମାନଙ୍କୁ କହିବି, ଇଏ ପାବନ କ୍ଷେତ୍ର, ଏକାମ୍ର କ୍ଷେତ୍ର ଆଉ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଦ୍ୱାରା ଆୟୋଜିତ ଏ ଭବ୍ୟ ଭଜନ ସମାରୋହକୁ ଆସନ୍ତୁ। ଶିବମୟ ଆଜି ସାରା ବାୟୁମଣ୍ଡଳ, ସାରା ପରିବେଶ ଆଜି ଶିବମୟ ହେଇ ଉଠିଛି। ଲିଙ୍ଗରାଜ ବାବାଙ୍କର ସବୁଠି ସ୍ଥିତି ଆମେ ଅନୁଭବ କରିପାରୁଛେ। ତ ସବୁ ଭକ୍ତମାନଙ୍କୁ ଅନୁରୋଧ କରିବି, ଆସନ୍ତୁ, ଭଜନ ଉପଭୋଗ କରନ୍ତୁ, ମହାଦୀପ ଦର୍ଶନ କରନ୍ତୁ, ବାବାଙ୍କର ଆଶୀର୍ବାଦ ପାଆନ୍ତୁ।
ଭଲେଣ୍ଟିୟର ହେଇ ଇଏ ମୋର ବାଲ୍ୟ ବନ୍ଧୁ, ଇଏ ଓଲ୍ଡ ଟାଉନ୍ ବାସିନ୍ଦା, ଲିଙ୍ଗରାଜ ସେବାୟତ କେଦାର ମହାପାତ୍ର ତା ନାଁ। ଆମେ ସ୍କୁଲରେ କଲେଜରେ ସବୁ ପଢ଼ିଥିଲୁ। ଖଟି ଆସୁଛୁ 60 ବର୍ଷରୁ ଉର୍ଦ୍ଧ୍ୱ। ଲିଙ୍ଗରାଜଙ୍କର ଜାନିଯାତ୍ରା ଭଲ ହେବ, ଠିକ୍ ସମୟରେ ନୀତି ଚାଲିବ, ଲିଙ୍ଗରାଜ ମନ୍ଦିର ଡେଭଲପ୍ ହେବ, କେମିତି ଭଲ ଆଲୁଅ ହେବ, ଭଲ ରାସ୍ତା ହେବ, ଏସବୁ କାମ ଆଜି ପର୍ଯ୍ୟନ୍ତ କରିଆସିଛୁ ଆମେ ଏବଂ ଏଥର ମଧ୍ୟ ଉଚ୍ଚକୋଟୀର ହେଉଛି। ମୁଁ ବାମୁଣ ନିଜକୁ ଧନ୍ୟବାଦ ଦେବି, ବଡ଼ୁ ନିଜକୁ ଦେବି, ପୂଜାପଣ୍ଡା ନିଜ, ସମର୍ଥା ନିଜ, କ୍ଷେତ୍ରବାସୀ ବାମୁଣ ନିଜ, ସମସ୍ତେ ସହଯୋଗ କରୁଛନ୍ତି। ରାତି 3ଟାରେ ଏଥର ପହଡ଼ ଖୋଲିଛି, ଲୋକ ଦର୍ଶନ କରୁ, ନୀତି ହେଇଛି, ଏପର୍ଯ୍ୟନ୍ତ ବଢ଼ିଆ ଭାବେ ଚାଲିଛି। ରାତି 10ଟାରେ ମୁଁ ଯାହା ଦେଖୁଛି, ଆମର law minister, collector, DCP, commissioner police ସମସ୍ତେ ଲାଗିପଡ଼ି, କଲେକ୍ଟର ଖୋର୍ଦ୍ଧା, ଆମର କମିଶନର ମ୍ୟୁନିସିପାଲିଟି, ମେୟର, MLA, ଆମେ ସମସ୍ତେ ଆମ ଏକାମ୍ର ପ୍ରକାଶ ଲାଗି ପଡ଼ିଛୁ କେମିତି ପ୍ରଭୁଙ୍କର 10ଟା ବେଳେ ମହାଦୀପ ଉଠିବ, 7:30ରେ ଆମର ଗୀତ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ 7:30ରେ ଆସିବେ, ଆସିଲା ମାନେ ଆମର ଭଜନ ଆରମ୍ଭ ହେବ। ଯେତେବେଳେ ମହାଦୀପ ଉଠିବ, ଭଜନ ଆମର ବନ୍ଦ ହେଇଯାଏ, କରାଯିବ। ଆଉ ଏଥର ଗାୟିକା, ବଢ଼ିଆ ଗାୟିକା ଆମେ ଆଣିଛୁ, ଅନୁରାଧା ପଡ଼ୁଆଲ, କୁମାର ସଞ୍ଜୟ କୋରା, କୋଲକାତା ବମ୍ବାଇରୁ ଆସି ଅନୁରାଧା ପଡ଼ୁଆଲ, ଅଭିଜିତ ଘୋଷାଲ ବମ୍ବେ, ଉଷା ଉଥୁପ ବମ୍ବେ, ମଧୁସ୍ମିତା ପାଉଲ ବମ୍ବେ, ପ୍ରତ୍ୟୁଷ ଶର୍ମା ଉତ୍ତରପ୍ରଦେଶ ଲକ୍ଷ୍ନୌ, ଆମର ମନ୍ମଥ ମିଶ୍ର ଡାଇରେକ୍ଟର ମ୍ୟୁଜିକ୍, 51 ଜଣ ଓଡ଼ିଆ କଳାକାର ଯୋଗ ଦେବେ। ଖୁବ୍ ବଢ଼ିଆ ଚାଲିଛି, ଠିକ୍ ଭାବେ ଚାଲିଛି।
ଓଡ଼ିଶାର କୋଉ
51 ଜଣ। ହଁ।
ଆମେ ସବୁବେଳେ ଚର୍ଚ୍ଚା ହୁଏ, ସବୁବେଳେ ଆଲୋଚନା ହୁଏ, ଜାଗର ମାନେ ଆଜି ଟିକେ ଭାଙ୍ଗ ହବ, ଆଜି ହେଇଛି ନାହିଁ?
ହଁ, ହବ।